କେନ୍ଦୁଝର କାଶୀପାଳ ଜଙ୍ଗଲରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଠାବ କରାଯାଇଛି। ଜମିଜମା ବିବାଦରୁ ସେମାନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ବୁଦ୍ଧଦେବ ମହାକୁଡ଼ ଓ ମାଳତୀ ଦେବୀ ସ୍ଥାନୀୟ ହାଟକୁ ଯାଇ ଆଉ ଫେରିନଥିଲେ। ଏନେଇ ତାଙ୍କ ପୁଅ ବୋହୂ ଖୋଜାଖୋଜି କରିବା ପରେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ଜଙ୍ଗଲରେ ଦୁର୍ଗନ୍ଧ ହେବା ପରେ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଠାବ କରାଯାଇଥିଲା। ଝୁମ୍ପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି।